ସ୍ତ୍ରୀ ପୂରା କଲା ସ୍ୱାମୀର ଅଧୁରା ପ୍ରେମ। ସ୍ୱାମୀର ପ୍ରେମ ସହ ମିଶାଇଲା ସ୍ତ୍ରୀ। ପୁରୁଣା ପ୍ରେମିକା ସହ କରାଇଲା ବାହାଘର। ଏମିତି ନିଆରା ପ୍ରେମ କାହାଣୀ କେବେ ଶୁଣିନଥିବେ। କଥାରେ ଅଛି, ପ୍ରେମରେ କିଏ ଜିତେ, କିଏ ହାରେ, କିଏ ପୁଣି ପ୍ରେମକୁ ଜିତାଇ ନିଜକୁ ନୀତି ଜାଳେ। ପ୍ରେମ ଓ ବିବାହର ଅନେକ କାହାଣୀ ତ ଆପଣ ଶୁଣିଥିବେ, କିନ୍ତୁ ଏ କାହାଣୀ ରହିଛି ଟିକିଏ ଅଲଗା। ଜଣେ ସ୍ୱାମୀର ଅଧୁରା ପ୍ରେମ କାହାଣୀକୁ ତାର ସ୍ତ୍ରୀ ପୂରଣ କରିଛନ୍ତି। ସ୍ୱାମୀର ଖୁସି ପାଇଁ ଆଉ ଜଣେ ମହିଳାଙ୍କ ହାତକୁ ଟେକି ଦେଇଛନ୍ତି। ବଲିଉଡ ସିନେମା ପରି ଜଣେ ପତ୍ନୀ ତାଙ୍କ ସ୍ୱାମୀକୁ ପୁରୁଣା ଗର୍ଲଫ୍ରେଣ୍ଡ ସହିତ ବିବାହ କରାଇଛନ୍ତି। କେବଳ ଏତିକି ନୁହେଁ, ନିଜେ ଉପସ୍ଥିତ ରହି ଧୁମଧାମରେ କରାଇଛନ୍ତି ବାହାଘର। ଆନ୍ଧ୍ରପ୍ରଦେଶର ତିରୁପତିରୁ ଏପରି ଏକ ନିଆରା ବିବାହର ଆୟୋଜନ ହୋଇଛି। ଡକଲିର ଆମ୍ବେଦକର ନଗରର ବାସିନ୍ଦା କଲ୍ୟାଣ ୟୁଟ୍ୟୁବ୍ ଓ ସେୟାର ଚାଟ୍ରେ ଖୁବ୍ ଲୋକପ୍ରିୟ। କିଛି ବର୍ଷ ପୂର୍ବେ କଲ୍ୟାଣ ବିମଳାଙ୍କୁ ଭେଟିଥିଲେ। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଏବଂ ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କଲ୍ୟାଣ ଏବଂ ବିମଳା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ତିଆରି କରିବା ସହ ପୋଷ୍ଟ ମଧ୍ୟ କରନ୍ତି। ହେଲେ ତାଙ୍କର ଖୁସିର ସଂସାରରେ କଲ୍ୟାଣଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ଏଣ୍ଟ୍ରି ମାରିଥିଲେ। ଫଳରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ସବୁଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ। କଲ୍ୟାଣଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ନିତ୍ୟା ବି ସୋସିଆଲ ମିଡିଆରେ ଭିଡିଓ ତିଆରି କରି ପୋଷ୍ଟ କରନ୍ତି। ବିବାହ ପୂର୍ବରୁ ହିଁ କଲ୍ୟାଣ ଓ ନିତ୍ୟାଙ୍କ ସମ୍ପର୍କ ଭାଙ୍ଗିଯାଇଥିଲା। ପରେ କଲ୍ୟାଣ ବିମଳାଙ୍କୁ ବିବାହ କରିଥିଲେ। ହେଲେ ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ ନିତ୍ୟା। କଲ୍ୟାଣଙ୍କ ବିବାହ ସମ୍ପର୍କ ଜାଣିବା ପରେ ସେ ସିଧାସଳଖ ତାଙ୍କ ଘରକୁ ପହଞ୍ଚାଇଥିଲେ। ହାତ ଯୋଡ଼ି କଲ୍ୟାଣଙ୍କ ସହ ବିବାହ କରାଇଦେବାକୁ ବିମଳାଙ୍କୁ ଅନୁରୋଧ କରିଥିଲେ। କଲ୍ୟାଣଙ୍କ ସହ ବିବାହ କରି ତିନି ଜଣ ଗୋଟିଏ ଛାତ ତଳେ ରହିବେ ବୋଲି ମଧ୍ୟ ସେ କହିଥିଲେ। ହେଲେ ନିଜ ସ୍ୱାମୀକୁ ଅନ୍ୟ ଜଣଙ୍କ ସହ ବାଣ୍ଟିବା କେତେ ଯେ କଷ୍ଟକର, ସେ କଥା ଜଣେ ମହିଳା ହିଁ ଜାଣିପାରିବ। ଅନେକ ଦିନ ଏ ସମ୍ପର୍କରେ ଆଲୋଚନା କରିବା ପରେ ଶେଷରେ ସେ ସ୍ୱାମୀଙ୍କର ଅଧୁରା ପ୍ରେମ କାହାଣୀକୁ ସହମତି ପ୍ରଦାନ କରିଥିଲେ। ଏବେ ତିନି ଜଣ ଯାକ ଗୋଟିଏ ଛାତ ତଳେ ହିଁ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।